ଦୀର୍ଘ ସମୟର କସରତ ପରେ ବି ପୁରୀ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ଲାଗିଥିବା ନିଆଁ ଲିଭିନି। ଅଗ୍ନିଶମ ବିଭାଗ ପକ୍ଷରୁ ଅକ୍ଳାନ୍ତ ପରିଶ୍ରମ କରାଯାଉଥିବା ବେଳେ ଖୁବ୍ଶୀଘ୍ର ନିଆଁକୁ ଆୟତ୍ତ କରାଯିବ ବୋଲି କହିଛନ୍ତି ଫାୟାର ଡିଜି। ଅନ୍ୟପଟେ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଆଜି ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କରିବା ସହ କହିଛନ୍ତି, ଘଟଣାର ତଦନ୍ତ ହେବ, ସରକାରୀ ନିୟମ ଉଲ୍ଲଂଘନ ହୋଇଥିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିଆଁ ଆଁରେ ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। କାହାରି ଜୀବନହାନି ହୋଇନଥିଲେ ମଧ୍ୟ କୋଟି କୋଟି ଟଙ୍କାର ସମ୍ପତ୍ତି ଭସ୍ମ ହୋଇଯାଇଛି।
ଆମର ଆଣାଆଣି 20-25 ଲକ୍ଷ ଟଙ୍କା ମାଲ ଦୋକାନ ଆଉ ପୁରା ଲୋନ୍।
ମୋର ଆଜ୍ଞା ଛୋଟିଆ ବ୍ୟାଗ୍ ଦୋକାନଟେ ଥିଲା।
ପୁରୀ ବଡ଼ଦାଣ୍ଡରେ ଥିବା ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଏବଂ ଏହା ଉପର ମହଲାରେ ଥିବା ସମ୍ରାଟ ହୋଟେଲ ଓ ଲଜ୍ରେ ଗତକାଲି ସନ୍ଧ୍ୟାରୁ ଲାଗିଥିବା ନିଆଁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ବି ଲିଭିନି। 22 ଘଣ୍ଟାରୁ ଅଧିକ ସମୟ ଧରି ଅଗ୍ନିଶମ ବାହିନୀ, ଷ୍ଟ୍ରାଇକିଂ ଫୋର୍ସ, ଓଡ୍ରାଫ୍ ଟିମ୍ ଅକ୍ଳାନ୍ତ ପରିଶ୍ରମ କରିଥିଲେ ବି ଅଣଓସାରିଆ ରାସ୍ତା ଯୋଗୁଁ ବିଲ୍ଡିଂ ଭିତରକୁ ପଶି ନିଆଁ ଲିଭାଇବା ସମ୍ଭବ ହୋଇପାରୁନି। ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ପ୍ରାୟ 43ଟି ଦୋକାନ ଘର ରହିଛି। ଏହି ଚାରି ମହଲା କୋଠାର ତଳେ ମାର୍କେଟ କମ୍ପ୍ଲେକ୍ସ ରହିଥିବା ବେଳେ ଉପରେ ରହିଥିଲା ସମ୍ରାଟ ହୋଟେଲ ଓ ଗେଷ୍ଟ ହାଉସ୍, ଯେଉଁଥିରେ ପ୍ରାୟ ଶତାଧିକ ଲୋକ ରହିବାକୁ ରୁମ୍ ରହିଥିଲା। ନିଆଁ ଲାଗିବା ବେଳେ ସେସବୁ ରୁମ୍ରେ ଶତାଧିକ ପର୍ଯ୍ୟଟକ ମଧ୍ୟ ଥିଲେ। ହୋଲି ଯୋଗୁଁ ତଳେ ଦୋକାନଗୁଡ଼ିକ ବନ୍ଦ ଥିଲା। ଗତକାଲି ରାତି 10ଟା ସୁଦ୍ଧା ଗେଷ୍ଟ ହାଉସ୍ରେ ଥିବା ସମସ୍ତ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିଲା। ହେଲେ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆପ୍ରାଣ ଉଦ୍ୟମ ପରେ ବି ବିଲ୍ଡିଂରେ ଲାଗିଥିବା ନିଆଁକୁ ଲିଭା ଯାଇପାରୁନି। ଆଜି ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ ଗୃହରାଷ୍ଟ୍ରମନ୍ତ୍ରୀ ଏବଂ ଫାୟାର ଡିଜି। ମନ୍ତ୍ରୀ କହିଛନ୍ତି, ଘଟଣାର ତଦନ୍ତ ପରେ ଫାୟାର ସେଫ୍ଟି ନିୟମ ଉଲ୍ଲଂଘନ ହୋଇଥିଲେ କାର୍ଯ୍ୟାନୁଷ୍ଠାନ ହେବ। ସେଭଳି କ୍ଷତିଗ୍ରସ୍ତ ଦୋକାନୀଙ୍କୁ ଥଇଥାନ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି। ସେପଟେ ଫାୟାର ଡିଜିଙ୍କ କହିବା କଥା, ମାର୍କେଟ କମ୍ପ୍ଲେକ୍ସ ଭିତରକୁ ଥିବା ରାସ୍ତା ଅଣଓସାରିଆ ହୋଇଥିବାରୁ ନିଆଁ ଲିଭାଇବା ସହଜ ହେଉନାହିଁ। ବିଲ୍ଡିଂ ପଛପାଖେ ପାଚେରୀ ଭଙ୍ଗାଯାଇ ନିଆଁ ଲିଭାଇବାକୁ ଚେଷ୍ଟା କରାଯାଉଛି।
ଇଣ୍ଡିଭିଜୁଆଲି ଆମର ସବୁଠୁ ନୋଟିସ୍ ଦିଆହେଇଥାଏ। ପୁରୁଣା ବିଲ୍ଡିଂ ଯୋଗୁଁ କ'ଣ ଆକ୍ସନ ନିଆଯିବ, କ'ଣ ତାଙ୍କର କ'ଣ ଅଛି କି ନାହିଁ, ଆମେ ତାକୁ ତଦାରଖ କରିବୁ ନିଶ୍ଚିତ ଭାବରେ। ଆମେ ବର୍ତ୍ତମାନ ଚାହୁଁଛୁ, ବର୍ତ୍ତମାନ ଯୋଉ 43ଟା ଦୋକାନରୁ ଯୋଉମାନଙ୍କୁ ରେସ୍କ୍ୟୁ କରାହେଇଛି ଏବଂ ହୋଟେଲ ଯୋଉ ଅତିଥିମାନେ ସବୁ ଆସିଥିଲେ, ତାଙ୍କୁ ଆଗେ କେମିତି ତାଙ୍କୁ ଆମେ କରିବୁ। ତେଣୁ ତାଙ୍କୁ ଆଗେ ଆମେ ଧନ ଜୀବନ ବଞ୍ଚାଇବା ଆଗେ ଚେଷ୍ଟା କରିବା, ତାପରେ ଆମେ ଯୋଉ ଆକ୍ସନ ନିଆଯିବ, ନିଶ୍ଚିତ ଭାବରେ ଆକ୍ସନ ନିଆଯିବ।
ସକାଳେ ଆସିକି ପଛପଟେ କବାଟ ଭାଙ୍ଗିଲୁ, ଭାଙ୍ଗିଲା ପରେ ଯାଇକି ସେପଟେ ଗୋଟେ ଏଣ୍ଟର କଲା, କିଛି ସ୍ମୋକ୍ ବାହାର କଲା। ଆପଣ ନିଜେ ଦେଖୁଛନ୍ତି ଯେ 43ଟା ଯେଉଁ ସଟର ଦୋକାନ ଥିଲା, ପ୍ରତ୍ୟେକ ସଟର ଗୁଡ଼ା ମେଲ୍ଟ କରି ସେ ଚାବି ବି ଖୋଲି ହେଉନି କି ସଟର ଖୋଲି ହେଉନି। କେତେ ଡିଫିକଲ୍ଟ, ଗୋଟେ ଗୋଟେ ସଟର ଭାଙ୍ଗିବା ପାଇଁ ଗୋଟେ ଗୋଟେ ଘଣ୍ଟା ପାଖାପାଖି ଲାଗିଯାଉଛି। ତଥାପି ଆମ ଷ୍ଟାଫ୍ ମାନେ ତାଙ୍କର ସେଫ୍ଟି ପ୍ରିକସନ୍ ସବୁ ନେଇକରି ଆମେ ଚାହୁଁନୁ କୌଣସି ପ୍ରକାର ଦୁର୍ଘଟଣା ନା ପବ୍ଲିକର ହଉ କି ଷ୍ଟାଫ୍ର ହଉ।
ଗତକାଲି ସନ୍ଧ୍ୟା ପ୍ରାୟ 7:30ଟାରେ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସରେ ନିଆଁ ଲାଗିଥିଲା। ହୋଲି ଯୋଗୁଁ ମାର୍କେଟ କମ୍ପ୍ଲେକ୍ସରେ ଥିବା ଦୋକାନଗୁଡ଼ିକ ବନ୍ଦ ଥିବାବେଳେ ଉପରେ ଥିବା ସମ୍ରାଟ ଗେଷ୍ଟ ହାଉସ୍ ହୋଟେଲରେ ପ୍ରାୟ ଶତାଧିକ ପର୍ଯ୍ୟଟକ ଥିଲେ। କେବଳ ନାସିକରୁ ଆସିଥିବା 121 ପର୍ଯ୍ୟଟକ ରହିଥିବା ବେଳେ ଗଞ୍ଜାମରୁ ପୁଅର ବ୍ରତଘର ପାଇଁ ଆସି ଏହି ଗେଷ୍ଟ ହାଉସ୍ରେ ରହିଥିଲେ 25 ଜଣ। ବିଲ୍ଡିଂରେ ନିଆଁ ଲାଗିବା ପରେ ବିଜୁଳି କଟିଯାଇଥିଲା, ଧୂଆଁମୟ ହୋଇଯାଇଥିଲା ରୁମ୍ଗୁଡ଼ିକ। ଅନେକ ପର୍ଯ୍ୟଟକ ଜୀବନ ବିକଳେ ଦୌଡ଼ି ଦୌଡ଼ି ବିଲ୍ଡିଂ ବାହାରକୁ ଆସିଥିଲେ। କିଛି ପର୍ଯ୍ୟଟକଙ୍କୁ ସୁରକ୍ଷିତ ଉଦ୍ଧାର କରିଥିଲେ ଅଗ୍ନିଶମ ବାହିନୀ କର୍ମଚାରୀ। ପର୍ଯ୍ୟଟକମାନେ ସୁରକ୍ଷିତ ଉଦ୍ଧାର ହୋଇଥିଲେ ମଧ୍ୟ ସେମାନଙ୍କ ଜିନିଷପତ୍ରଗୁଡ଼ିକୁ ଉଦ୍ଧାର କରାଯାଇପାରିନଥିଲା। ଏ ଭୟାବହ ଅଗ୍ନିକାଣ୍ଡକୁ ଦେଖି ଅନେକ ପର୍ଯ୍ୟଟକ କହୁଥିଲେ ଯେ ସେମାନଙ୍କୁ ଜଗନ୍ନାଥ ବଞ୍ଚାଇଦେଲେ।
ଲୋକଙ୍କୁ କେମିତି କାଢ଼ିବେ, ହେ ପ୍ରଭୁ ଜଗନ୍ନାଥ ଶକ୍ତି ଦିଅ।
କହିପାରିବା ମହାପ୍ରଭୁ ହିଁ ବଞ୍ଚେଇ ଦେଲେ ଜୀବନ ରକ୍ଷା।
ନାଇଁ ଆଜ୍ଞା, ଏମିତି କହି କହି କାନ୍ଦି କାନ୍ଦି ପ୍ରଭୁ ବଞ୍ଚେଇଲେ ଆଜ୍ଞା ଆମକୁ। ଆମ ହାତରେ କିଛି ପାୱାର ନାହିଁ।
ଆଗେ ତ କେବିନରେ ବସୁଥିଲୁ, କେବିନ୍ ବାଲା କେବିନ୍ ଯେତେବେଳେ ଉଠେଇଦେଲେ ଜାଣିଲେ ତ କେଉଁଠି ବସିବୁ? କମ୍ପ୍ଲେକ୍ସ ଭିତରେ ବସିଲୁ। କମ୍ପ୍ଲେକ୍ସ ଭିତରେ ବସିଲୁ। ଆଉ ସେ ସବୁ ସରକାର ଜାଣିବା କଥା ଯେ କମ୍ପ୍ଲେକ୍ସ ଇଏରେ ତାଙ୍କର ଫାୟାର ଡିପାର୍ଟମେଣ୍ଟ ଅଛି ନା ନାହିଁ, ସେସବୁ ଇଏ।
ଗତକାଲି ଉଦ୍ଧାର କାର୍ଯ୍ୟ ବେଳେ ଏକାଧିକ ପର୍ଯ୍ୟଟକ ଅଗ୍ନିଶମ କର୍ମଚାରୀ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମାର୍କେଟ କମ୍ପ୍ଲେକ୍ସର ତଳ ମହଲାରେ ପ୍ରଥମେ ନିଆଁ ଲାଗିଥିବା କୁହାଯାଉଛି। କ୍ରମଶଃ ଉପର ମହଲାକୁ ମଧ୍ୟ ବ୍ୟାପିଥିଲା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।